ଖବରକୁ ଆସିବା। ସରିଲା ରାଜ୍ୟ କ୍ୟାବିନେଟ୍ର ବୈଠକ। ଏଥିରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜସ୍ବ, ସ୍ବାସ୍ଥ୍ୟ, ପୂର୍ତ୍ତ ବିଭାଗର ପ୍ରସ୍ତାବରେ ମୋହର ଲାଗିଛି। ଆଜି ସନ୍ଧ୍ୟାରେ ବସିଥିବା ଏହି ବୈଠକରେ ଭିସି ଜରିଆରେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଭାଗ ନେଇଥିଲେ। ଏହା ପୂର୍ବରୁ ବସିଥିବା ମନ୍ତ୍ରିପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି।
ଆଜି ରାଜ୍ୟ କାଉନସିଲ୍ ଅଫ୍ ମିନିଷ୍ଟର୍ସଙ୍କ ମିଟିଂ ଅଧିଷ୍ଠିତ ହୋଇଥିଲା ଏବଂ ସେଠି ସରକାରଙ୍କ ତରଫରୁ 2021 ଫିନାନ୍ସିଆଲ ଇୟରର ସପ୍ଲିମେଣ୍ଟାରୀ ବଜେଟ୍ ପ୍ରପୋଜାଲଟା ଆହୁତ ହୋଇଥିଲା ଏବଂ କ୍ୟାବିନେଟ୍ର ଅନୁମୋଦନ ପରେ ୟାକୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଉପସ୍ଥାପନ କରାଯିବ। ତାପରେ ରାଜ୍ୟ କ୍ୟାବିନେଟ୍ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ସେଥିରେ 18ଟି ପ୍ରପୋଜାଲ ଆମେ ବିଭିନ୍ନ ଡିପାର୍ଟମେଣ୍ଟଙ୍କ ତରଫରୁ ଆଗତ କରାଗଲା। ଫାର୍ଷ୍ଟ ପ୍ରପୋଜାଲଟି ଥିଲା ଯେ ଗ୍ରିଡକୋ କୁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବାର ପ୍ରପୋଜାଲ ଥିଲା। ରାଜ୍ୟ ସରକାରଙ୍କର ପାଖରେ ଗ୍ରିଡକୋ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପାଇଁ ଅନୁରୋଧ କରିଥିଲେ। ସେଇ କନସିଡରେସନଟାକୁ ଆମେ ସମୀକ୍ଷା କରି ବର୍ତ୍ତମାନ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। ଫଳତଃ 20-21 ଫାଇନାନ୍ସିଆଲ ଇୟର ପାଇଁ 2600 କ୍ରୋରର ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବା ପାଇଁ ଗ୍ରିଡକୋ ଫେଭରରେ ଆଜି କ୍ୟାବିନେଟ୍ ଅନୁମୋଦନ।